ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଏମିତି 4ଟି ଖୁପିଆ ଟ୍ରିକ୍ ନେଇକି ଆସିଛି, ଯାହାକୁ ଯଦି ଆପଣ ଆପଣଙ୍କ ମୋବାଇଲରେ ଅନ୍ କରିଦେଲେ ହେଲେ ଆପଣଙ୍କ ମୋବାଇଲକୁ କେହି ବି ଛୁଇଁବା ପୂର୍ବରୁ 100 ଥର ଭାବିବ, ଆଉ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ କେବେ ବି ହଜିବନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପ୍ଲିକେସନଟିକୁ ଆପଣଙ୍କୁ କେମିତି କ'ଣ ୟୁଜ୍ କରିବା ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନଟିକୁ ମୁଁ ବର୍ତ୍ତମାନ ଦେଖନ୍ତୁ ଓପେନ୍ କଲି। ଏଇ ଆପ୍ଲିକେସନରେ ହିଁ ଆପଣଙ୍କୁ 4ଟି ସେଟିଂ କରିବାକୁ ଅଛି। ତ ଫ୍ରେଣ୍ଡସ୍, ପ୍ରଥମରେ ହିଁ ଦେଖିବାକୁ ମିଳିଯାଉଛି ଆପଣଙ୍କୁ ପକେଟ୍ ସେନ୍ସ ମୋଡ଼୍। ଆପଣ ଯଦି ୟାକୁ ଅନ୍ କରିଦେଲେ, ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କିଛି ପରମିସନ୍ ସେ ମାଗିଲା ଆଉ ଆପଣ ତାକୁ ଓକେ କରିଦେଲେ। ତାପରେ ଫ୍ରେଣ୍ଡସ୍, ଏହାର କାମ କ'ଣ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ଆପଣଙ୍କ ମୋବାଇଲକୁ ପଛ ପକେଟ୍ରେ ହେଉ କିମ୍ବା ସାଇଡ଼୍ ପକେଟ୍ରେ ହେଉ ରଖିଛନ୍ତି, ଆଉ କେହି ବି ପକେଟ୍ ମାର ଆସିକି ଆପଣଙ୍କ ସହିତ କୁଟି ହେଇକି ଆପଣଙ୍କ ମୋବାଇଲକୁ ନେଇ ପଳେଇଲା, କିମ୍ବା ଆପଣ କୌଣସି କାମରେ ବ୍ୟସ୍ତ ଅଛନ୍ତି ଆଉ ଆପଣଙ୍କ ପକେଟ୍ରୁ ଆପଣଙ୍କ ମୋବାଇଲ ପଡ଼ିଗଲା, ହେଲେ ଫ୍ରେଣ୍ଡସ୍, ସେଇ କ୍ଷେତ୍ରରେ ଆପଣଙ୍କ ମୋବାଇଲର ଯଦି ଆପଣଙ୍କ ମୋବାଇଲକୁ କେହି ପକେଟ୍ରୁ ବାହାର କଲା କିମ୍ବା ଆପଣଙ୍କ ମୋବାଇଲ ପକେଟ୍ରୁ ପଡ଼ିଗଲା, ହେଲେ ସେଇ କ୍ଷେତ୍ରରେ ଆପଣଙ୍କ ପାଖରେ ଗୋଟେ ରିଙ୍ଗଟୋନ୍ ବାଜିବ। ଦେନ୍ ଫ୍ରେଣ୍ଡସ୍, ଚାର୍ଜ ସେନ୍ସ ମୋଡ଼୍, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଚାର୍ଜ ସେନ୍ସ ମୋଡ଼୍ର କାମ କ'ଣ ହେଲା, ଯଦି ଆପଣ ଏହାକୁ ଅନ୍ କରିଦେଲେ, ତ ଫ୍ରେଣ୍ଡସ୍, ଏ ବର୍ତ୍ତମାନ ଅନ୍ ହେବନି, ଏ ଚାର୍ଜରେ ବସାଇ ଥିଲାବେଳେ ଯାଇକି ଅନ୍ ହେବ। ତ ଫ୍ରେଣ୍ଡସ୍, ମାନିକି ଚାଲନ୍ତୁ ଆପଣ ଗୋଟେ ରୁମ୍ରେ 4-5 ଜଣ ପିଲା ମିଶିକି ରହୁଛନ୍ତି, ଆଉ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଗୋଟେ ହିଁ ଚାର୍ଜର ଅଛି, କିମ୍ବା ଫ୍ରେଣ୍ଡସ୍, ଆପଣଙ୍କ ଘରେ ଗୋଟେ ହିଁ ଚାର୍ଜର ଅଛି, ଆପଣ ଗୋଟେ ଚାର୍ଜରରେ 3-4ଟା ମୋବାଇଲକୁ ଚାର୍ଜ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ମୋବାଇଲକୁ ଚାର୍ଜରେ ବସାଇ ଦେଇକି ବାହାରକୁ ପଳାଇଛନ୍ତି, ଆଉ ଅନ୍ୟ କେହି ଜଣ ଆସିକି ସେ ମୋବାଇଲକୁ ଆପଣଙ୍କ ମୋବାଇଲ ଖୋଲିକି ତା ମୋବାଇଲକୁ ଚାର୍ଜରେ ବସାଇ ଦେଇଛି। ତ ଫ୍ରେଣ୍ଡସ୍, ସେଇ କ୍ଷେତ୍ରରେ ଆପଣଙ୍କ ମୋବାଇଲକୁ ଗୋଟେ ରିଙ୍ଗଟୋନ୍ ବାଜିବ ଆଉ ଆପଣ ଜାଣିଯିବେ କି ଆପଣଙ୍କ ମୋବାଇଲକୁ କେହି ଚାର୍ଜରୁ କାଢ଼ି ଦେଇଛି। ତାପରେ ଫ୍ରେଣ୍ଡସ୍ ହେଲା ମେନସନ୍ ସେନ୍ସ ମୋଡ଼୍, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ଟାକୁ ଯଦି ଆପଣ ଅନ୍ କଲେ, ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ଟା ଅନ୍ କଲା ବେଳେ ହେଲେ କ'ଣ ହେବ କି ଆପଣ ଯଦି ଆପଣଙ୍କ ମୋବାଇଲ ଗୋଟେ ଟେବୁଲରେ ରଖିଛନ୍ତି କିମ୍ବା ଯେକୌଣସି ସ୍ଥାନରେ ରଖିଛନ୍ତି, କିନ୍ତୁ ଫ୍ରେଣ୍ଡସ୍, ଯଦି କେହି ଚୋର ଆସିଲା ଆଉ ଆପଣଙ୍କ ମୋବାଇଲକୁ ସିଧା ଆସିଲା, ଟେବୁଲରୁ ଧରିକି ପକେଟରେ ପୁରେଇକି ନେଇକି ପଳେଇଲା, ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲକୁ ଯଦି ଗୋଟେ ଜାଗାରୁ ଅନ୍ୟ ଜାଗାକୁ କେହି ନେଇକି ଗଲା ବା ଗୋଟେ ଜାଗାରୁ ଅନ୍ୟ ଜାଗାରେ ସିଫ୍ଟ ହେଲା, ତ ସେ କ୍ଷେତ୍ରରେ ବି ଆପଣଙ୍କ ମୋବାଇଲ ଗୋଟେ ରିଙ୍ଗଟୋନ୍ ବାଜିବ। ତାପରେ ଫ୍ରେଣ୍ଡସ୍ ହେଲା ଗୋଟେ ବ୍ୟାଟେରୀ ଫୁଲ୍ ସେନ୍ସ ମୋଡ଼୍। ଯଦି ଫ୍ରେଣ୍ଡସ୍, ଆପଣ ଆପଣଙ୍କ ମୋବାଇଲକୁ ଚାର୍ଜରେ ବସାଇଛନ୍ତି, ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଚାର୍ଜର ବେଳେବେଳେ ଖରାପ ହେଇଯାଇଥାଏ କିମ୍ବା ଆପଣଙ୍କ ମୋବାଇଲ ବେଳେବେଳେ ଖରାପ ହେଇଯାଇଥାଏ, ତ ଫ୍ରେଣ୍ଡସ୍, ଆପଣଙ୍କ 100% ଚାର୍ଜ ହେଇଯାଇଛି, ହେଲେ ବି ଆପଣ ତାକୁ ଚାର୍ଜରେ ବସେଇକି ରଖିଛନ୍ତି, ସେଇ କ୍ଷେତ୍ରରେ ଫ୍ରେଣ୍ଡସ୍ ଆମର ବ୍ୟାଟେରୀ ଫୁଲି ଯାଇଥାଏ। ତ ଫ୍ରେଣ୍ଡସ୍, ଏଇ ଆପ୍ଟିର ଏଇ ସେଟିଂସଟିକୁ ଯଦି ଆପଣ ଅନ୍ କରିଥାନ୍ତି, ହେଲେ ଆପଣଙ୍କ ମୋବାଇଲ ଯେତେବେଳେ 100% ଚାର୍ଜ ହେଇଯିବ, ତ ଏଠି ଆପଣଙ୍କୁ ଗୋଟେ ରିଙ୍ଗଟୋନ୍ ବାଜିବ ଆଉ ଆପଣଙ୍କ ମୋବାଇଲ 100% ଚାର୍ଜ ହେଇଯାଇଛି ବୋଲି ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଏଇ ଆପ୍ଲିକେସନଟି ଆପଣଙ୍କୁ ଭଲ ଲାଗିଛି, ହେଲେ ଏଇ ଆପ୍ଲିକେସନଟିର ଡାଉନଲୋଡ଼ିଂ ଲିଙ୍କ୍ ମୁଁ ତ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ଡିସ୍କ୍ରିପ୍ସନରୁ ଏହାକୁ ଅତି ସହଜରେ ଡାଉନଲୋଡ଼ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ଡିସ୍କ୍ରିପ୍ସନରୁ ଡାଉନଲୋଡ଼ କରିବାକୁ ଚାହୁଁନାହାନ୍ତି, ଆପଣ ଡାଇରେକ୍ଟ ଗୁଗଲ୍ ପ୍ଲେ ଷ୍ଟୋରରୁ ବି ଏହାକୁ ଡାଉନଲୋଡ଼ କରିପାରିବେ। ଏଇ ଆପ୍ଲିକେସନଟିର ନାମ ହେଉଛି ପକେଟ୍ ସେନ୍ସ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଆପ୍ଲିକେସନଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପ୍ଲିକେସନଟି ଭଲ ଲାଗିଛି, ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। Thank you.